Hello everyone, welcome back to Revise Study. ଆଜିକା ଭିଡ଼ିଓରେ ମୁଁ ପ୍ରଥମ ଶ୍ରେଣୀର ସମସ୍ତ ବହିର ସେପାରେଟ୍ ଭାବରେ ଚେପ୍ଟର ୱାଇଜ୍ କେଉଁ କେଉଁ ଚେପ୍ଟରକୁ ଆଉ ପଢ଼ା ହେବନି ସେ ବାବଦରେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଏହି ସିଲାବସ୍କୁ କେଉଁଠୁ ଆଉ କିପରି ଡାଉନଲୋଡ଼ ହୁଏ ତା ବାବଦରେ ଭିଡ଼ିଓ ଛାଡ଼ିଥିଲି। ତ ଆପଣ ଚାହୁଁଛନ୍ତି ଯଦି ସିଲାବସ୍କୁ ନିଜେ ଡାଉନଲୋଡ଼ କରି ଦେଖିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ସେଇଠୁ ଦେଖିପାରିବେ। ଆଇଦର PDFର ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଅଛି, ସେଇଠୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତ ବର୍ତ୍ତମାନ ପ୍ରଥମ ଶ୍ରେଣୀର ସିଲାବସ୍ ବାବଦରେ ଡିସ୍କସନ୍ କରିବା। ଏଠାରେ ଦେଖିବା, ପ୍ରଥମ ଶ୍ରେଣୀର ଦୁଇଟି ବହି ଅଛି, ହସ ଖେଳ ପାର୍ଟ 1 ଗୋଟେ ଅଛି, ହସ ଖେଳ ପାର୍ଟ 2 ଗୋଟେ ଅଛି। ତ କେତେ ଲେଖାଏଁ ଚାପ୍ଟର ପଢ଼ିବା? ତ ଆମେ ଜାଣିଛୁ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ପଢ଼ା ହେବନି। ତ କେଉଁ କେଉଁ ଚାପ୍ଟରକୁ ଏକ୍ସକ୍ଲୁଡ଼ କରାଯିବ? ତ ଏଠାରେ ଦେଇଛି 3 number, 7 number, 8 number, 10 number, 13 number, 19 number, 21 number, 28 number. ତ ମୁଁ ତୁମକୁ ବହିରୁ ଯାଇକି ଦେଖାଉଛି କେଉଁ କେଉଁ ଚାପ୍ଟରକୁ ଅମିଟ୍ କରାଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଏଠାରେ ଦେଖିପାରୁଛ, ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ବହିର ଦେଖିପାରୁଛ 3 ନମ୍ବର ଚାପ୍ଟର ଛେଳି ଡରେ ପାଣିକୁ, ଏଇ ଚାପ୍ଟରଟା ଆଉ ପଢ଼ା ହେବନି। ତାପରେ 7 ନମ୍ବର ଚାପ୍ଟର ଦେଖିପାରୁଛ, ମୁନି ଯାଇଥିଲା ହାଟକୁ, ତ ଏଇ ଚାପ୍ଟରକୁ ମଧ୍ୟ ପଢ଼ା ହେବନି। ତାପରେ 8 ନମ୍ବର ଚାପ୍ଟର ରାଜାଙ୍କ ଭୋଜି, ତ ଏଇ ଚାପ୍ଟରକୁ ମଧ୍ୟ ପଢ଼ା ହେବନି। ନେକ୍ସଟ 10 ନମ୍ବର ଚାପ୍ଟର ଉଇ, ତ ଏଇ ଚାପ୍ଟରକୁ ମଧ୍ୟ ପଢ଼ା ହେବନି। ନେକ୍ସଟ 13 ନମ୍ବର ଚାପ୍ଟର ଚତୁର କୁକୁଡ଼ା, ତ ଏହି ଚାପ୍ଟରକୁ ମଧ୍ୟ ପଢ଼ା ହେବନି। ବର୍ତ୍ତମାନ ପାର୍ଟ 2ରୁ ଦେଖାଉଛି 19 ନମ୍ବର ଚାପ୍ଟର ହନୁର କଦଳୀ ଖିଆ, ତ ଏଇ ଚାପ୍ଟରକୁ ମଧ୍ୟ ପଢ଼ା ହେବନି ଆଉ। ନେକ୍ସଟ 21 ନମ୍ବର ଚାପ୍ଟର ଦେଖିପାରୁଛ, ପଳା ପଳା ପୃଥିବୀ ଫାଟିଲା, ତ ଏଇ ଚାପ୍ଟରକୁ ମଧ୍ୟ ଉଠାଯାଇଛି, ତ ଏଇ ଚାପ୍ଟରକୁ ଆଉ ପଢ଼ା ହେବନି। ନେକ୍ସଟ ଶେଷରେ ଦେଖିପାରୁଥିବ ରତ୍ନାକରର ଜନ୍ମଦିନ, ତ ଏଇ ଚାପ୍ଟରକୁ ମଧ୍ୟ ଆଉ ପଢ଼ା ହେବନି। ତ ମୁଁ କହିସାରିଲିଣି କେଉଁ କେଉଁ ଚାପ୍ଟରକୁ ଆଉ ନ ପଢ଼ିବା ପାଇଁ, ତ ସେଇ ଚାପ୍ଟରକୁ ଛାଡ଼ି ଅନ୍ୟ ଚାପ୍ଟରକୁ ସବୁ ଭଲ ଭାବରେ ପଢ଼ାପଢ଼ି କରିବ, କାହିଁକିନା ତୁମ ପାଖରେ କମ୍ ଟାଇମ୍ ଅଛି। ଆଉ ମଧ୍ୟ କ୍ଲାସ୍ 1ରୁ କ୍ଲାସ୍ 8 ଯାକେ ସେପାରେଟ୍ ଭାବରେ ସମସ୍ତ ଶ୍ରେଣୀର ସିଲାବସ୍କୁ ଡିସ୍କସନ୍ କରାଯାଇଛି। ତ ଯେଉଁ ଶ୍ରେଣୀର ସିଲାବସ୍କୁ ଦେଖିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ସେଇଠୁ ମଧ୍ୟ ଯାଇକି ଡାଇରେକ୍ଟଲି ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।